ଆଜି ଆଉ 3 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ମୟୂରଭଞ୍ଜ ପାଇଁ ବିଶେଶ୍ୱର ଟୁଡୁ, ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀ ଓ ଯାଜପୁର ପାଇଁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜ ପାଇଁ ବିଶେଶ୍ୱର ଟୁଡୁ ପ୍ରାର୍ଥୀ ହୋଇଥିବା ବେଳେ ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀ ଓ ଯାଜପୁର ପାଇଁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଉ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଆନନ୍ଦପୁରରୁ ଆଲୋକ ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନୀଳଗିରିର ବିଧାୟକ ସୁକାନ୍ତ ନାୟକଙ୍କୁ ସେହି ଆସନରୁ ହିଁ ପ୍ରାର୍ଥୀ କରିଛି ଦଳ। ସେହିପରି ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି। ସବୁଠାରୁ ବଡ଼ କଥା ହେଲା, ଦଳକୁ ଫେରିଥିବା ହାଇପ୍ରୋଫାଇଲ୍ ବିଜୟ ମହାପାତ୍ରଙ୍କୁ ପାଟକୁରାରୁ ପ୍ରାର୍ଥୀ କରାଯାଇଛି। ମହାକାଳପଡ଼ାରୁ ପ୍ରାର୍ଥୀ ହେବେ ବିଜୟ ପ୍ରଧାନ। ବିଜେଡି ଛାଡ଼ିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ପୁରୀରୁ ପ୍ରାର୍ଥୀ କରାଯାଇଥିବା ବେଳେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରିଛି ବିଜେପି।
ମାଟି ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ମୋତେ ଭାରତୀୟ ଜନତା ପାର୍ଟି ଭଦ୍ରକର ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତଥା ବିଜେପିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅମିତ ଶାହା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ସମସ୍ତ ବିଜେପିର ନେତୃବୃନ୍ଦଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି।
ଏତେ ଦିନ ଧରି ଲମ୍ବା ସମୟ ଜଣଙ୍କୁ ଦେଇଥିଲେ ପୁରୀ ସହର ପବ୍ଲିକ ଭୋଟର। ମୁଁ ଭାବୁଛି ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ନୂଆ ନେତୃତ୍ୱ ଗୋଟେ ଆସୁ ଆଉ ପୁରୀ ସହର ପାଇଁ କିଛି କାମ କରୁ। ଆଉ ପୁରୀ ସହର ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେଇନାହିଁ।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ପୁରୀର ବିକାଶ।
ନା, ବାସ୍ତବିକ ଦେଖନ୍ତୁ, ଆମର 20 ବର୍ଷର ଅନ୍ତ ଆଜି ଘଟିଛି। ଯେଉଁ ପ୍ରତୀକ୍ଷାରେ ଆମେ ଥିଲେ ସେଇଟା ଆଜି ସଫଳ ହେଇଛି। ଯେହେତୁ ସେଇଥିପାଇଁ ମୁଁ କେନ୍ଦ୍ରକୁ ଏବଂ ରାଜ୍ୟର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ, ସଭାପତି ବସନ୍ତ ପଣ୍ଡା ଏବଂ ଆମର ପ୍ରଭାରୀ ଅରୁଣ ସିଂ ଏବଂ ଆମର ଜୁଏଲ ଭାଇ, ଏମାନଙ୍କୁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ମୋ ନାଁ ଯେହେତୁ ଆଜି ସେମାନେ ଟିଭିରେ ଡିକ୍ଲେୟାର କରିସାରିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ।
ଓଡ଼ିଶାରେ ତ୍ରିପୁରା ଭଳି ରେଜଲ୍ଟ ହେବା ନେଇ ମୋଦିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆପଣମାନେ ଦେଖିବେ ଆମେ ବହୁତ ଭଲ କରିବୁ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଓଡ଼ିଶାରେ ହେବ ତ୍ରିପୁରା ଭଳି ମ୍ୟାଜିକ୍। ଓଡ଼ିଶାର ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକେଇ ଦେବ। ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ବେଳେ ଏହା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ଦଳର ଯେଉଁ ନେତା ରହୁଛନ୍ତି।
अपने आप होने लगता है।
Will see the result like Tripura, and the Tripura's result will be reflected in Odisha.
We will do very well, as I've said before.
Kendrapara ବିଧାୟକ କିଶୋର ତରାଇଙ୍କ ବିରୋଧରେ ବିକ୍ଷୋଭ। ନବୀନ ନିବାସ ଆଗରେ କିଶୋର ତରାଇଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେଡି କର୍ମୀ। କିଶୋରଙ୍କୁ ପୁଣି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ନ କରିବାକୁ ସେମାନେ ଦାବି କରିଛନ୍ତି। ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେବାକୁ ସେମାନେ ଦାବି ରଖିଛନ୍ତି।
ସେଠି ଦଳ ରହିଲା 675 ଖଣ୍ଡ ଭୋଟ ପଛରେ। ସେ ଜୋନ୍ରେ ଦଳ ବିଗତ ନିର୍ବାଚନରେ 7000 ଜିତିଥିଲା, 84 ଖଣ୍ଡ ଭୋଟରେ ଦଳ ହାରିଲା। ବର୍ତ୍ତମାନ ଯଦି ତାଙ୍କୁ ରିପିଟ୍ କରାଯାଏ କି ତାଙ୍କ ପରିବାର କାହାକୁ ରିପିଟ୍ କରାଯାଏ, ଦଳର ବିପର୍ଯ୍ୟୟ ହେବା ସୁନିଶ୍ଚିତ।
କିନ୍ତୁ କେନ୍ଦ୍ରାପଡ଼ାର ହିତ ଦୃଷ୍ଟିରୁ, ବିଜୁ ଜନତା ଦଳର ହିତ ଦୃଷ୍ଟିରୁ ଆମେ ଚାହିଁବୁ ଡକ୍ଟର ସିପ୍ରା ମଲ୍ଲିକଙ୍କୁ ପୁନର୍ବାର ଟିକେଟ ଦିଆହେଇ ନିର୍ବାଚନ
ଆଉ ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ଆକୁ ମାନେ ଗ୍ରହଣ କରିବେ। ଆଉ ଆମର ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ, ଅତି ଦୃଢ଼ ବିଶ୍ୱାସ ମୁଖ୍ୟମନ୍ତ୍ରୀ ଉପରେ ଯେ ଆମକୁ ସିପ୍ରାକୁ ଆମର ଟିକଟ ମିଳିବ।
ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ଟିକେଟ୍ ଦେବା ପରେ ଜାରି ରହିଛି ବିରୋଧ। ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ଜଗତସିଂହପୁର ଥାନା ଛକ ଓ ନାଉଗାଁ ବଜାରରେ ରାସ୍ତାରୋକ କରିଥିଲେ। ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ଅମରେନ୍ଦ୍ରଙ୍କ ସମର୍ଥକ ନାରାବାଜି କରିଛନ୍ତି। ଅମରେନ୍ଦ୍ରଙ୍କ ସମର୍ଥକ ଗତକାଲି ଜିଲ୍ଲା ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ସେହିପରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ କଲେଜ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ପ୍ରଶାନ୍ତ ମୁଦୁଲିଙ୍କ ଟିକେଟ୍ ପ୍ରତ୍ୟାହାର କରି ଅମରେନ୍ଦ୍ରଙ୍କୁ ବିଜେଡି ଟିକେଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ।
ଲୋକମାନେ ଶେଷ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛନ୍ତି ନିବେଦନ କରିବା ପାଇଁ।
ପୁନର୍ବିଚାର ନ କରାଯାଏ।
ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନିଷ୍ପତ୍ତି ହେଇଛି ତାର ପୁନର୍ବିଚାର କରିବା ପାଇଁ ଆଜି ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କର ହେଉଛି ନିବେଦନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁଛି ସେ ତାଙ୍କର କ'ଣ ନିଷ୍ପତ୍ତି ନେବେ। କର୍ମୀ ଭାଇମାନଙ୍କର, ମୁରବୀମାନଙ୍କର, ମା ମାଉସୀମାନଙ୍କର ଯାହା ନିଷ୍ପତ୍ତି ରହିବ, କାରଣ ଦୀର୍ଘ 20 ବର୍ଷ ଧରି ତାଙ୍କ ସହିତ ମୁଁ ରହିଛି, ସେମାନଙ୍କର ଭଲ ମନ୍ଦରେ ଆମେ ସାମିଲ ହେଇଛୁ। ସେମାନେ ପୁଅ ଭଳି ଦେଖନ୍ତି, ଭାଇ ଭଳି ଦେଖନ୍ତି। ତେଣୁ ତାଙ୍କର ଯାହା ନିଷ୍ପତ୍ତି ହେବ ପରିବାରର ସଦସ୍ୟ ଭାବରେ ମୁଁ ତାକୁ ଗ୍ରହଣ କରିବି।
ସମୟ ଚାଲେ, ମାନେ ଯୋଉ ଅବୁଝା ହେଇଛନ୍ତି ସବୁ ଦଳ ଇଣ୍ଟରେଷ୍ଟ ଦୃଷ୍ଟିରୁ ସମସ୍ତେ ବୁଝିବେ। ଦଳ ପିଲା ଆମେ କଣ ତ ତାକୁ ଇଏ କରିପାରିବୁ? ସମସ୍ତଙ୍କୁ ନେଇକି ଚାଲିବୁ। ଦଳ ଅଛି, ସଂଗଠନ ଅଛି, ସମସ୍ତଙ୍କୁ ନେଇକି ଚାଲିବା କଥା। ନାଇଁ, ନବୀନ ଡାକିଛନ୍ତି କାଉନସେଲିଂ ପାଇଁ। ଆରେ ଡିକ୍ଲାରେସନ ପରେ ପାଇବା ଆଣିବା ଏଗୁଡା କଣ ସ୍ଥିର କରିନି। କାଲି ତ ସନ୍ଧ୍ୟାବେଳେ ଡିକ୍ଲାରେସନ, ଏବେ ସବୁ କଥା।
କଂଗ୍ରେସରେ ପୁଣି ତୀବ୍ର ହୋଇଛି ଟିକେଟ୍ କଳି। କଂଗ୍ରେସ ଭବନରେ ଧାରଣାରେ ବସିଥିବା ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୁମିତ୍ରାଙ୍କୁ ଟଣାଉଟରା କରିବା ଘଟଣାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଆଲୋଚନା ପରେ ସୁମିତ୍ରା କହିଛନ୍ତି, ପିସିସି ସଭାପତି ଏକ ତଦନ୍ତ କମିଟି ଗଠନ କରିବାକୁ କହିଛନ୍ତି। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସି ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ଦଳର ନେତା ଅନନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ମାନସ ଚୌଧୁରୀଙ୍କୁ ନେଇ ଏହି ତଦନ୍ତ କମିଟି ଗଠନ କରାଯାଇଛି। ଗତକାଲିଠାରୁ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ସୁମିତ୍ରା ଜେନାଙ୍କ ନେତୃତ୍ୱରେ କିଛି ମହିଳା କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଭଦ୍ରକ ଜିଲ୍ଲାର ଆଉ କିଛି କଂଗ୍ରେସ କର୍ମୀ ଗେଟ୍ ଖୋଲି କଂଗ୍ରେସ ଭବନରେ ପ୍ରବେଶ କରିବାରୁ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ତାଙ୍କୁ ଟଣାଉଟରା କରାଯାଇଥିବା ଅଭିଯୋଗ କରିଥିଲେ ସୁମିତ୍ରା ଜେନା। ଏହାର ପ୍ରତିବାଦରେ ସେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ଅଣକଂଗ୍ରେସ କର୍ମୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଆପ୍ଲିକେସନ୍ ଲେଖିକି ଦେବି ପ୍ରେସିଡେଣ୍ଟକୁ, ଦେଲା ପରେ ସେ ତଦନ୍ତ କରିବେ। ତଦନ୍ତ ଯଦି ମୋର ହୃଦବୋଧ ହେଲା ଠିକ୍ ଭାବରେ।
ଆପଣଙ୍କର ଯେଉଁ ଭଦ୍ରକ ବିଧାନସଭା ଆଶାୟୀ ଥିଲେ ଟିକଟ ପାଇଁ, ସେଇଟା କିଛି ଫଇସଲା ହେଲା କି?
ଟି.ଏସ୍. ସିଂହଦେଓ ସାର୍ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଉ ଥରେ କଥା ହେବୁ।
ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ନିର୍ବାଚନ ପ୍ରଚାର ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଲା ବିଜେଡି ପ୍ରଚାର ଗାଡ଼ି। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଜେଡି ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କ ଲାଗି ପ୍ରଚାର ବେଳେ ମୁରିବାହାଲ ରାସ୍ତାରେ ବିଜେଡିର ପ୍ରଚାର ଗାଡ଼ି ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ପଖନମୁଣ୍ଡା ଗାଁର ନରେଶ କୁମାର ଓ ତୁର୍ଚୁ ମଲ୍ଲିକ। ଦୁଇ ବାଇକ୍ ଆରୋହୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ପୋଲିସ ପ୍ରଚାର ଗାଡ଼ିକୁ ଜବତ କରି ତଦନ୍ତ କରୁଛି।
ପଖନମୁଣ୍ଡାର ଦୁଇ ଜଣ କଣ୍ଟାବାଞ୍ଜିର ସାପ୍ତାହିକ ବଜାରକୁ ଆସି ତାଙ୍କ ଘରକୁ ଫେରିବା ସମୟରେ ପଛପଟୁ ବିଜେଡ଼ିର ପ୍ରଚାର ଗାଡ଼ି ଆକ୍ସିଡେଣ୍ଟ କରିଦେବାରୁ ଘଟଣାସ୍ଥଳରେ ଦୁଇ ଜଣ ପଡ଼ିଗଲେ। ତାଙ୍କର ଦୁଇ ଜଣର ଖାଇବା ଗୋଡ଼ ଭାଙ୍ଗି ଯାଇଛି। ତାଙ୍କୁ ସିରିୟସ୍ ଅବସ୍ଥାରେ ଆମର କଣ୍ଟାବାଞ୍ଜି ଥାନାକୁ ନିଆଗଲା, କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଗଲା। କଣ୍ଟାବାଞ୍ଜି ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ତାଙ୍କର କଣ୍ଡିସନ ବହୁତ ସିରିୟସ୍ ଥିବାରୁ ତାଙ୍କୁ ବଲାଙ୍ଗୀର ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ ବହୁତ ଗୁରୁତର ଅଛି। ଗାଡ଼ି ବିଜେଡ଼ି ପାର୍ଟି ଗାଡ଼ି ଥାନାରେ ବର୍ତ୍ତମାନ ଅଟକ ରଖାହେଇଛି।
ଦିନିକିଆ ଓଡ଼ିଶା ଗସ୍ତରେ ଆସି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠାର 10 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଉତ୍କଳ ଦିବସ ପାଇଁ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଥିଲେ। ସ୍କୁଲରେ ଭ୍ୟାଲ୍ୟୁ ଏଜୁକେସନ ଉପରେ ଉପରାଷ୍ଟ୍ରପତି ଗୁରୁତ୍ୱ ଦେଇଥିଲେ। ଶିକ୍ଷାର ଉଦ୍ଦେଶ୍ୟ ଉତ୍ତମ ନାଗରିକ ସୃଷ୍ଟି କରିବା ହେଉ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରେଲ ଭବନ ଅଡିଟୋରିୟମରେ ଯୁବ ଉଦ୍ୟୋଗୀମାନଙ୍କୁ ସମ୍ବୋଧିତ କରିଛନ୍ତି।
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱରେ ଅନ୍ୟ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ ମୁଁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି। Schools should be promoted, propagated, which will add value to our civilization, to our culture, and make better future citizens of the country.
ମହାକାଶ ଗବେଷଣା ଓ ଜ୍ଞାନକୌଶଳ ପ୍ରୟୋଗ କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ। ନିର୍ଦ୍ଧାରିତ ସମୟରେ ଇସ୍ରୋ ସ୍ୱଦେଶୀ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ନିର୍ମିତ ଏମିସାଟ୍ ସାଟେଲାଇଟ୍ ଉତ୍କ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଉତ୍କ୍ଷେପଣ କେନ୍ଦ୍ରରୁ ସକାଳ 9ଟା 27 ମିନିଟ୍ରେ ମହାକାଶଯାନ PSLV C45 ଦ୍ୱାରା ଏହି ସାଟେଲାଇଟ୍ ଉତ୍କ୍ଷେପଣ କରିବା ସହ ସଫଳତାର ସହ ମହାକାଶ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି ଇସ୍ରୋ।
436 କେଜି ଓଜନ ବିଶିଷ୍ଟ ଏମିସାଟ୍ ସାଟେଲାଇଟ୍ ସହ 28ଟି ବିଦେଶୀ ସାଟେଲାଇଟ୍ ମଧ୍ୟ ଉତ୍କ୍ଷେପଣ ହୋଇଛି। ଏହି 28 ବିଦେଶୀ ସାଟେଲାଇଟ୍କୁ ମଧ୍ୟ କକ୍ଷପଥରେ ଅବସ୍ଥାପିତ କରାଯାଇଛି।
Today, PSLV C45 has successfully injected ISRO's made EMISAT in 748 kilometer orbit, as well as 28 customer satellites in 504 kilometer orbit as demanded by the customer. After completing its main function, the PS4 now is marching towards the 485 kilometer orbit to do its function as orbital platform for experiment.
ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକର ଧାମରା ପୋର୍ଟ କମ୍ପାନୀକୁ କାମ କରିବାକୁ ଯାଉଥିବା ଜଣେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଶ୍ରମିକଙ୍କ ନାଁ କାର୍ତ୍ତିକ ଭୂଇଁଆ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ବଳଭଦ୍ର ପ୍ରସାଦ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଚାନ୍ଦବାଲି ତହସିଲଦାର ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆନ୍ଦୋଳନକାରୀମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଜଳିଗଲା ବିଜେଡିର ପ୍ରଚାର ଗାଡ଼ି। 55 ନମ୍ବର ଜାତୀୟ ରାଜପଥର ରାଧାକିଶୋରପୁର ନିକଟରେ ବିଜେଡିର ପ୍ରଚାର ଏଲ୍ଇଡି ଗାଡ଼ି ଜଳିଯାଇଛି। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଳିଗଲା ବିଜେଡି ପ୍ରଚାର ଗାଡ଼ି। 55 ନମ୍ବର ଜାତୀୟ ରାଜପଥର ରାଧାକିଶୋରପୁର ନିକଟରେ ବିଜେଡିର ପ୍ରଚାର ଏଲ୍ଇଡି ଗାଡ଼ି ଜଳିଯାଇଛି। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରେ ଧୁମଧାମରେ ପାଳନ କରାଯାଉଛି ଉତ୍କଳ ଦିବସ। ଏହି ଅବସରରେ ରାଉରକେଲାରେ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ଉଦିତନଗର ପ୍ୟାରେଡ୍ ପଡ଼ିଆରୁ ବାହାରିଥିଲା। ଏହା ସହରର ମୁଖ୍ୟ ମାର୍ଗ ଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ସହରର ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି କୋରାପୁଟରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେପଟେ ରାଜ୍ୟ ବାହାରେ ମଧ୍ୟ ଉତ୍କଳ ଦିବସ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ଝାଡ଼ଖଣ୍ଡର ଜମସେଦପୁରରେ ଜମସେଦପୁର ଉତ୍କଳ ଆସୋସିଏସନ ପକ୍ଷରୁ ଆଜି ସକାଳେ ଏକ ରାଲି ବାହାରିଥିଲା। ଏଥିରେ ଜମସେଦପୁରରେ ରହୁଥିବା ବହୁ ପ୍ରବାସୀ ଓଡ଼ିଆ ଭାଗ ନେଇଥିଲେ। ସେହିପରି ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉତ୍କଳ ଦିବସ ମଧ୍ୟ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍କଳର ମହାପୁରୁଷଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ବୁଦ୍ଧିଜୀବୀ। ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।